ଚର୍ଚ୍ଚାରେ କଂଗ୍ରେସ ବିଧାୟକଙ୍କ ଦିଲ୍ଲୀ ଗସ୍ତ। କିଛି ଦିନ ତଳେ କଂଗ୍ରେସର ବିଧାୟକ, ତମାମ ବିଧାୟକମାନେ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ଚର୍ଚ୍ଚା ହେଉଥିଲା ବିଧାୟକ ଦଳ ନେତା ପରିବର୍ତ୍ତନ ନେଇ। ଆମ ସହିତ କଂଗ୍ରେସର ବିଧାୟକ ମଗୁ ଖିଲ ଅଛନ୍ତି, ବର୍ତ୍ତମାନ ଦିଲ୍ଲୀରୁ ଫେରିଛନ୍ତି। ଆଲୋଚନା କରିବା। ଭାଇ, ଦିଲ୍ଲୀ ଗସ୍ତ ଥିଲା, ପ୍ରକୃତରେ ଦିଲ୍ଲୀ ଗସ୍ତ ପଛରେ ରହସ୍ୟ କ'ଣ ଥିଲା?
ଦେଖନ୍ତୁ, ଏଇଟା ଗୋଟେ ଫାଙ୍ଗୁଆଟାରେ ଗୋଟେ ଗୁଜବ ସୃଷ୍ଟି ହେଉଛି ବା ଚର୍ଚ୍ଚା ହେଉଛି, କିନ୍ତୁ ସେମିତି କିଛି ନଥିଲା। ଆମେ ଦେଢ଼ ମାସ ପ୍ରାୟ ପାଖାପାଖି ମାସେ ଖଣ୍ଡେ ବିଧାନସଭା ଚାଲିଲା। ବିଧାନସଭା ଭିତରେ ହଟ୍ଟଗୋଳ, ଇଏ ବିଭିନ୍ନ ପ୍ରକାର ପ୍ରତିବାଦ, ଇଏ ପୁରା ଭୁବନେଶ୍ୱର ରହି ରହି ଟିକେ ବୋର୍ ଲାଗିଲା। ସେଥିପାଇଁ ଆମେ ଯିବା ଟିକେ ବୁଲାବୁଲି କରି ଟିକେ ଆସିବା, ସେ ଉଦ୍ଦେଶ୍ୟରେ ଆମେ ଯାଇଥିଲୁ ଦିଲ୍ଲୀ। ଆଉ ଦିଲ୍ଲୀରେ ଗଲୁ, ବୁଲାବୁଲି କରି ଆସିଲୁ ଆଉ।
କଂଗ୍ରେସର ଦିଲ୍ଲୀ ଯିବାଟା କିଛି ନୂଆ କଥା ନୁହଁ। ନେତୃତ୍ୱ ପରିବର୍ତ୍ତନ ପାଇଁ ଅନେକ ଥର କଂଗ୍ରେସ ଦିଲ୍ଲୀ ଯାଇଛି। ଏମିତି ବୋର୍ ଲାଗିଲା ନା କିଛି ଥିଲା ପ୍ରକୃତରେ ଯୋଉ ଚର୍ଚ୍ଚା?
ନାଇଁ, ଇଏ କିଛି ନଥିଲା। ଖାଲି ଆମେ ନୂଆ ବିଧାୟକ ଯାକ, ଆମେ ତ ବେଶୀ ଯାଇନୁ ଦିଲ୍ଲୀ କି ବେଶୀ ସମୟ ଆମେ ଦିଲ୍ଲୀ ଏତେ ଦେଖିନୁ କି ଏତେ ଜାଣିନୁ। ଆମେ ଗୋଟେ ମନ କଲୁ ଯାଇକରି ବୁଲିକିରି ପଳେଇ ଆସିବା। ଗୋଟେ ବିଧାନସଭା ସରିଲା, ତାପରେ ସିଆଡ଼ୁ ଆସିଲେ ପୁଣି ନିଜ ନିଜ ଏରିଆକୁ ଯିବୁ, ବିଭିନ୍ନ ପ୍ରକାର ବ୍ୟସ୍ତବହୁଳତା ହେଇଯିବୁ। ଏବେ ଗୋଟେ ଟାଇମ୍ ମିଳିଛି, ଟାଇମ୍ ଭିତରେ ଆମେ ଟିକେ ଯାଇକି ବୁଲି ପଳେଇ ଆସିବା, ଏ ଉଦ୍ଦେଶ୍ୟ ନେଇକରି ଆମେ ଯାଇଥିଲୁ।
ଗୋଟେ ଚର୍ଚ୍ଚା ହେଲା ଯେ ବିଧାୟକ ଦଳ ନେତା ପରିବର୍ତ୍ତନ ହେବା ଦରକାର ବୋଲି, ସେଥିପାଇଁ ଯାଇ। ସତରେ ପ୍ରକୃତରେ କ'ଣ ଦରକାର ହେବ ପରିବର୍ତ୍ତନ ପାଇଁ?
ନାଇଁ, ସେମିତି କିଛି ଉଦ୍ଦେଶ୍ୟ ନଥିଲା କି ଆମେ କାହାର ପରିବର୍ତ୍ତନ ପାଇଁ କି କେଉଁ ପଦବୀର ଲାଳସା କି ପରିବର୍ତ୍ତନ କରିବାକୁ ଯାଇନଥିଲୁ। ଆଉ ଆମେ କାଲି ବୁଲାବୁଲି କରି ଆସିବୁ, ସେ ଉଦ୍ଦେଶ୍ୟରେ ଯାଇଥିଲୁ।
କ'ଣ କ'ଣ ସବୁ କଲେ ଦିଲ୍ଲୀରେ?
ଦିଲ୍ଲୀରେ ଗଲୁ, ଟିକେ ବୁଲାବୁଲି କଲୁ, ସେ ଇଣ୍ଡିଆ ଗେଟ୍, ସେ ଯେଉଁ ଲେଟେଷ୍ଟ ମନ୍ଦିର, କୁତୁବ ମିନାର ଆଉ ରାଜଘାଟ, ତାପରେ ଅଲଗା ଜିନିଷ ଯାକ ଯାହା ଯାହା ଅଛି, ମୋତେ ମନେ ନାହିଁ ସେ ଯାକ। ମୁଁ ବେଶୀ ସମୟ ଯାଏ ନାହିଁ ଦିଲ୍ଲୀ କି ଏତେ ସବୁ ଜାଣିନାହିଁ ଦିଲ୍ଲୀ ବିଷୟରେ। ସେଇଟା ଟିକେ ବୁଲାବୁଲି କଲୁ, ଦେଖିଲୁ, ବହୁତ ଏନ୍ଜୟ କଲୁ, ଆଇଲୁ ଆଉ।
କଂଗ୍ରେସର କାହାକୁ ଭେଟିଲେ ନେତାଙ୍କୁ?
ଯେହେତୁ ଦିଲ୍ଲୀରେ ସବୁ ଦଳର ନେତା ସବୁ ଦଳର ମଜବୁତ ହେଇକରି ଅଛନ୍ତି, ବଡ଼ ବଡ଼ ସିନିୟର ଲିଡର୍ସ ବା ହାଇକମାଣ୍ଡ ମାନେ ଯେଉଁ ରହିଛନ୍ତି। ଆମେ ଯାଇଛୁ ଯେହେତୁ ଆମର ଦଳର ମୁଖିଆ ଯିଏ ଅଛନ୍ତି, ଗୋଟେ ନିଶ୍ଚିତ ଟିକେ ଭେଟିଦେବା ବୋଲିକି ଭେଟିକରି ଆସିଲୁ ଆଉ ମିଶିକି।
ରାହୁଲ ଗାନ୍ଧୀ ନା ମଲ୍ଲିକାର୍ଜୁନ ଖଡ଼ଗେ?
ନା, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଆମେ ମିଶିଥିଲୁ।
କ'ଣ କ'ଣ ସବୁ ଆଲୋଚନା ହେଲା?
ଆଲୋଚନା ଆମକୁ ଯେ ରାଜ୍ୟସଭା ଉପରେ ବି ଟିକେ ପଚାରିଥିଲେ, ଆଉ କ'ଣ କେମିତି ହେଲା। ଆମେ ଡିଟେଲ୍ କହିଲୁ ଯେ ଆମେ ଶେଷ ପର୍ଯ୍ୟନ୍ତ ଆମେ ମଜବୁତ ଥିଲୁ, କିନ୍ତୁ ତିନି ଜଣ ଆମଠୁ ଟିକେ ଅଲଗା ହେଇଗଲେ, ଏ ବିଷୟରେ କହିଲେ। ସେ ବି କହିଲେ ଆମକୁ, ଆରେ ଏମିତି ହେବାର ନଥିଲା, ଆଉ ତୁମେ ମଜବୁତ ହେଇକି ରହିବା କଥା ବା ସଂଗଠିତ ହେଇକି ରହିବା କଥା ବୋଲି କହୁଥିଲେ। କିନ୍ତୁ ଆମେ କହିଲୁ କିଏ କାହାର କ'ଣ ମତ ତ ଆମେ କାହାର ତ ଜାଣି ହେଲା ନାହିଁ। ଆଉ କହିଛନ୍ତି ଯେ ସମେ ସବୁ ଏକଜୁଟ ହେଇକିରି ରୁହ, ଆଉ ଓଡ଼ିଶାରେ କେମିତି ସଂଗଠନ ମଜବୁତ ହେବ। ନିଶ୍ଚିତ ଭାବରେ ଆସନ୍ତା 2029 ନିର୍ବାଚନ ତ ନିଶ୍ଚିତ ଭାବରେ କଂଗ୍ରେସ ହିଁ ବିକଳ୍ପ ଆଉ ପରିବର୍ତ୍ତନ ନିଶ୍ଚିତ ହେବ। ଆଉ ତୁମେ କଂଗ୍ରେସ କେମିତି ମଜବୁତ ହେବ, ନିଜ ନିଜ ଏରିଆ, ନିଜ ନିଜ ଅଞ୍ଚଳ ସମ୍ଭାଳି ନିଜ ଭିତରେ ଏକତା ରହି ସମସ୍ତେ କାର୍ଯ୍ୟ କର ଆଉ ସଂଗଠନକୁ ମଜବୁତ କର।
କଂଗ୍ରେସ ବିଧାୟକ ମାନେ ଦିଲ୍ଲୀ ଯିବେ, ପିସିସି ସଭାପତି ତାଙ୍କ ସହିତ ଯିବେନି, କଂଗ୍ରେସ ବିଧାୟକ ଦଳ ନେତା ଯିବେନି, ଏ କଥାଟା ସାଧାରଣତଃ ଏତେ ଗ୍ରହଣ ହେଉନି।
ନାଇଁ, କୌଣସି ଗୋଟେ କାମ ଉଦ୍ଦେଶ୍ୟରେ ଗଲେ ଆମ ସହିତ ପିସି ସଭାପତି ଯାଇଥାନ୍ତେ। ଆମେ ତ କାଲି ବୁଲିବାକୁ ଗୋଟେ ସବୁ ଜୁନିୟର ବିଧାୟକ ଯାକ ଆମେ ମାନେ ଆମେ ତ କହିଲି ପରା, ଦିଲ୍ଲୀଟା ଏତେ ଆମେ ଦେଖିନୁ କି ଏତେ ଯାଇନୁ ଦିଲ୍ଲୀରେ। ଯେହେତୁ ଗୋଟେ ସମୟ ମିଳିଛି, ଆମେ ଯାଇକି ବୁଲିକିରି ପଳେଇ ଆସିବା ବୋଲି ପଳେଇଲୁ ଆଉ।
ତାରା ବାହିନୀପତି ବି ଯାଇଥିଲେ ତ?
ହଁ, ତାଙ୍କେ କ'ଣ ଯାଇଥିଲେ, ଯେ ଯାହା ଅଲଗା ବାଟରେ ଗଲୁ। ତାଙ୍କେ ତାଙ୍କର ପୁଅ ସହିତ କ'ଣ ଯାଇଥିଲେ ଆଉ ତାଙ୍କ ମେଡ଼ିକାଲ ଚେକଅପ୍ ବି କ'ଣ ଥିଲା ବୋଲି ମୁଁ ଶୁଣୁଥିଲି, ଆଜି ତାଙ୍କ ପ୍ରତିକ୍ରିୟା ଦେଇଥିଲେ। ଆଉ ସେମାନେ ବି ତାଙ୍କର ଉଦ୍ଦେଶ୍ୟରେ ଯାଇଥିବେ।
ପ୍ରକୃତରେ କଂଗ୍ରେସରେ କିଛି ଗୋଳିଆ ମାଳିଆ ସ୍ଥିତି ରହିଛି କି?
କିଛି ନାହିଁ, କିଛି ନାହିଁ, କିଛି ଗୋଳିଆ ମାଳିଆ ନାହିଁ, ସବୁ ଠିକ୍ ଅଛି। ସଂଗଠନ ଅଛି, ଆମେ ସବୁ ଏକ ଅଛୁ, ସମୟ ମଜବୁତ ଅଛି।
ରାଜ୍ୟସଭାରେ ଏମିତି ହେଲା, ଦଳ ପୁଣି ପରାଜୟ କଲା, ସାଥ ଦେଲେନି ବିଧାୟକ ମାନେ, ଏ ନେଇ କିଛି ଅଭିଯୋଗ କଲେ ନେତୃତ୍ୱକୁ?
ହଁ, ନେତୃତ୍ୱ ଆମର ଯେଉଁ ଆକୁ ଆମର ରାଷ୍ଟ୍ରୀୟ ସଭାପତିଙ୍କୁ ମଧ୍ୟ ଏକଥା କହିଥିଲୁ ଯେ ଏଭଳିଆ ଗୋଟେ ପରିସ୍ଥିତି ହେଇଗଲା, କିନ୍ତୁ ଆମେ ଆହୁରି ଯାହା 11 ଜଣ ଆମେ ଏକଜୁଟ ହେଇକି ଥିଲୁ ଆଉ ସେମାନେ ବି ଶେଷ ପର୍ଯ୍ୟନ୍ତ ଆମ ସହିତ ଅଛୁ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତାଙ୍କର ଭ୍ୟୁ ବଦଳି ଯାଇଥିଲା। ଆଉ ଆମେ ବି କହିଛୁ ଯେ ନିଶ୍ଚିତ ଭାବରେ ସଂଗଠନ ଓଡ଼ିଶା ପାଇଁ ଆପଣଙ୍କର ନେତୃତ୍ୱର ଆବଶ୍ୟକତା ଅଛି। ଆଉ ନିଶ୍ଚିତ ଭାବରେ ଆମର ବିରୋଧୀ ଦଳ ନେତା ଆମ ଯିଏକି ରାହୁଲ ଗାନ୍ଧୀଜୀ କିମ୍ବା ପ୍ରିୟଙ୍କା ଗାନ୍ଧୀଜୀଙ୍କୁ ଓଡ଼ିଶା ଗସ୍ତରେ ଆଣନ୍ତୁ, ନିଶ୍ଚିତ ଭାବରେ ସଂଗଠନ ଆହୁରି ମଜବୁତ ହେବ ବୋଲି କହିଛୁ।
ଦେଲେ ପ୍ରତିଶ୍ରୁତି ଓଡ଼ିଶା ଆସିବେ ବୋଲି?
ତାଙ୍କେ ଏବେ ତ ବର୍ତ୍ତମାନ ଆସାମ ଇଲେକ୍ସନ୍ ଚାଲିଛି, ଅନ୍ୟ ରାଜ୍ୟ ଯାକ ଇଲେକ୍ସନ୍ ଚାଲିଛି। ଇଲେକ୍ସନ୍ ସରିଲା ପରେ ଆମେ ଆଲୋଚନା ହେଇକରି କହିବୁ ବୋଲି କହିଛନ୍ତି।
କଂଗ୍ରେସ ବିଜେଡି ମେଣ୍ଟକୁ ନେଇ କିଛି ଆଲୋଚନା ହେଲା କି?
ନାଇଁ, ସେଇଟା ତ ସେମାନେ ନିଷ୍ପତ୍ତି ନେଇଥିଲେ ନା, ମାନେ ମେଣ୍ଟ କଥା ସେମାନେ ହିଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେ ବିଷୟରେ ତ କିଛି କହିନାହାନ୍ତି। କିନ୍ତୁ ଆମେ ଯେଉଁ ତିନି ଜଣ ଆମର ଯେଉଁ ପଳାଇଗଲେ, ସେ ଉପରେ ଟିକେ କହୁଥିଲେ ଯେ ଏମିତି କରିବାର ନଥିଲା, ଗୋଟେ ଦଳର ଶୃଙ୍ଖଳିତ ଭାବରେ ଗୋଟେ ବଜାୟ ରଖିବା କଥା, ଏମିତି କହୁଥିଲେ।
ନାଇଁ, ଯେଉଁ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ଆଉ ବିଜେଡି ସାଥ ଦେଇକି ଆକ୍ରମଣ କରୁଛନ୍ତି ସରକାରଙ୍କୁ, ତାକୁ କେମିତି ଆଗକୁ ନିଆଯାଇପାରିବ, ସେ ବିଷୟରେ କିଛି ରଣନୀତି ହେଲା କି?
ନାଇଁ, ସେ ବିଷୟରେ କିଛି କହିନାହାନ୍ତି, କିନ୍ତୁ ଆମର ଦଳ ଉପରେ କହିଛନ୍ତି, ଆମ ଦଳଟା କେମିତି ମଜବୁତ ହେବ ଆଉ ସମସ୍ତେ ସମସ୍ତ ତୃଣମୂଳ ସ୍ତରଠୁ ଧରି ଓଡ଼ିଶାର ଯେତିକି ବି ଆମର କଂଗ୍ରେସ ସିନିୟର ଲିଡର୍ସ ମାନେ ଅଛନ୍ତି ବା କର୍ମୀମାନେ ଅଛନ୍ତି, ସମସ୍ତଙ୍କୁ କେମିତି ଏକଜୁଟ କରିକି ରଖନ୍ତୁ, ମଜବୁତ କରି ରଖନ୍ତୁ, ଏ ବିଷୟ କହିଛନ୍ତି।
କିନ୍ତୁ ସେଇ ଯେଉଁ ଚର୍ଚ୍ଚା ହେଉଥିଲା ମିଛ?
ସେଇଟା ଗୁଜବ ଗୋଟେ। ଦିଲ୍ଲୀ ପଳାଇଗଲେ କ'ଣ ଗୋଟେ ସେ ଉଦ୍ଦେଶ୍ୟରେ ଆଗ ଯିବେ କି? ଆମ ଅନେକ କାମ ଥିଲା ତ ବୁଲାବୁଲି କରି ଆସିବା। ଗୋଟେ ଆମେ ବ୍ୟସ୍ତବହୁଳତା ଭିତରେ ଏତେ ଦିନ ରହିଗଲୁ ଜାକିଜୁକି ହେଇକରି, ଟିକେ ଯାଇକରି ବୁଲାବୁଲି କରି ଆସିବା ବୋଲି ଗଲୁ ଆଉ।
ପୂର୍ବରୁ ତ ବାଙ୍ଗାଲୋର ଯାଇକି ବୁଲିକି ଆସିଥିଲେ।
ସେଇଟା ଗୋଟେ ବାଙ୍ଗାଲୋର ଯିବାଟା, ସେଇଟା ରାଜ୍ୟସଭା ଉଦ୍ଦେଶ୍ୟରେ ଯାଇଥିଲୁ, ଆମକୁ ନେଇଥିଲେ। ଆଉ ସେଠି ସେତେ ଆମକୁ ଫ୍ରି ଫ୍ରାଙ୍କ ନଥିଲା, ମାନେ ଇଏ ନଥିଲା। ଆମକୁ ସବୁ ଯେଉଁ ରିସୋର୍ଟରେ ଯେଉଁ ରହୁଥିଲୁ, ଚାରିକାନି ଆମକୁ ମାନେ ସମସ୍ତେ ଗୋଟେ ବାନ୍ଧି ହେଇକି ରହିଗଲୁ, ଆଉ ସେତେ ସେଠି ବୁଲାବୁଲି କରି ହେଲା ନାହିଁ।
କ'ଣ କ'ଣ ସବୁ ବୁଲିଲେ ଦିଲ୍ଲୀରେ ମଙ୍ଗୁ ଖିଲ?
ଦିଲ୍ଲୀରେ ଦେଖିଲୁ ସେ ଯେଉଁ ଲେଟେଷ୍ଟ ମନ୍ଦିର, ଆମର ଇଣ୍ଡିଆ ଗେଟ୍, ରାଜଘାଟ, ତାପରେ କୁତୁବ ମିନାର, ସେସବୁ ବୁଲାବୁଲି କରି ଆସିଲୁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ମଙ୍ଗୁ ଖିଲ ବର୍ତ୍ତମାନ ଥିଲେ ଯେ କଂଗ୍ରେସର ଦିଲ୍ଲୀ ଗସ୍ତ ଥିଲା ନେତାଙ୍କ ସହିତ, କିନ୍ତୁ ଯେଉଁ ପରିବର୍ତ୍ତନ ପାଇଁ ଚର୍ଚ୍ଚା ହେଉଥିଲା ବିଧାୟକ ଦଳ ନେତା, ସେ ଗୁଜବ ବୋଲି କହୁଛନ୍ତି ଏବଂ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେକୁ ଭେଟିଛନ୍ତି। କଂଗ୍ରେସର ଆଗାମୀ ରଣନୀତି ନେଇ ମଧ୍ୟ ଆଲୋଚନା ହେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।